ହଠାତ୍ ଏମିତି କ'ଣ ଘଟିଗଲା? ଗଞ୍ଜାମ ଅତିରିକ୍ତ ଏସ୍ପିଙ୍କ କାର୍ ତିନିକଡ଼ା ଦେଇ ମଝି ରାସ୍ତାରେ ଓଲଟି ପଡ଼ିଛି। ଏମିତି ଭୟଙ୍କର ଦୁର୍ଘଟଣା ଦେଖି ଆଖପାଖ ଲୋକେ ଛାନିଆ ହୋଇଯାଇଛନ୍ତି। ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ପରିବାରଙ୍କ ସହ କଟକରୁ ଭଞ୍ଜନଗର ଫେରୁଥିଲେ। କିନ୍ତୁ ଭୋରୁ ଭୋରୁ ଭଞ୍ଜନଗର ଥାନା ଶାଳୁଆପଲ୍ଲୀ ଗାଁ ନିକଟରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ଭୋରୁ ଭୋରୁ ଚିତ୍କାର ଶୁଣି ଗାଁ ଲୋକେ ଯାଇ ଦେଖିଲା ବେଳକୁ ଘଟିଯାଇଛି ଏଭଳି ଦୁର୍ଘଟଣା। ସଙ୍ଗେ ସଙ୍ଗେ ଗାଁ ଲୋକେ ମିଶି ରଞ୍ଜନ କୁମାର ଦେ ଓ ତାଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। କାରରେ ଥିଲେ ଅତିରିକ୍ତ ଏସ୍ପି, ପତ୍ନୀ, ଶାଶୁ ଓ ଡ୍ରାଇଭର। ତେବେ ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ କାରର କାଚ ଭାଙ୍ଗି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଚାରି ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।